ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ସେଲ୍ଫି ନେବାବେଳେ ସମୁଦ୍ରରେ ବୁଡ଼ି ଯାଉଥିବା ଯୁବକକୁ ଉଦ୍ଧାର କରିଛନ୍ତି ଲୋକେ। ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ଢେଉରେ ଗାଧୋଉଥିବା ସମୟରେ ସେଲ୍ଫି ନେବାବେଳେ ବୁଡ଼ି ଯାଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକେ ତାଙ୍କୁ ସମୁଦ୍ରରୁ ଉଦ୍ଧାର କରିଥିଲେ। ଏହାପରେ ଯୁବକଙ୍କୁ ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ପଶ୍ଚିମ ମେଦିନୀପୁରରୁ ଶୁଭପ୍ରସାଦ ମଣ୍ଡଳ ବୋଲି ଜଣାପଡ଼ିଛି। ସେ ସାଙ୍ଗମାନଙ୍କ ସହିତ ଦୀଘା ବୁଲିବା ପାଇଁ ଆସିଥିଲେ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାବେଳେ ପର୍ଯ୍ୟଟକମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଥିଲା। ମାତ୍ର ଏହି ସମୟରେ ଜଣେ ଯୁବକ ଜଣକ ସମୁଦ୍ରର ଢେଉରେ ସେଲ୍ଫିର ମଜା ନେବାବେଳେ ସମୁଦ୍ରରେ ପଡ଼ିଯାଇଥିଲେ। ତାଙ୍କର ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିବାରୁ ଦେଖିବାକୁ ମିଳିଥିଲା, କିନ୍ତୁ ଅଳ୍ପକେ ଯୁବକ ଜଣକ ବର୍ତ୍ତି ଯାଇଛନ୍ତି। ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, କିଭଳି ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେଉନୁ ହଠାତ୍ ଏଭଳି ଗୋଟେ ଅଘଟଣ ଘଟିବାକୁ ଯାଉଥିଲା, ଯାହାଫଳରେ ଅଳ୍ପ ସମୟ ମଧ୍ୟରେ ଯୁବକଟି ଉଦ୍ଧାର ହୋଇଛନ୍ତି ସତ, କିନ୍ତୁ ଗୋଟେ ବଡ଼ ଅଘଟଣର ଆଶଙ୍କାକୁ ବି ଏଇଠି ଏଡ଼ାଇ ଦିଆଯାଇ ନପାରେ। ଗଣେଶ ବେହେରା ଆମ ସହିତ ଭୋଗରାଇ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଗଣେଶ, ସେ ସମୟର ଦୃଶ୍ୟ କିଭଳି ଥିଲା?
ହଁ ମନୀଷା, ଆଜି ଯୋଉ ଯେହେତୁ ପୂର୍ଣ୍ଣମୀ ଯାଇଛି, ଯୋଉ ରାକ୍ଷୀ ପୂର୍ଣ୍ଣମୀ ଗଲା, ଏବଂ ପୂର୍ଣ୍ଣମୀରେ ଯେହେତୁ ସମୁଦ୍ର ଅଶାନ୍ତ ଅଛି ଏବଂ ପଶ୍ଚିମବଙ୍ଗରୁ ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ, ସେମାନେ ସମୁଦ୍ରରେ ଗାଧୋଇବା ସମୟରେ ବିଶେଷ କରି ଯୋଉ ସେଲ୍ଫି ନେଉଥିଲେ, ସେଲ୍ଫି ସମୟରେ ଏଇ ଯୋଉ ଦୁର୍ଘଟଣା ଘଟିଛି। ଯେହେତୁ ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ମାଇକରେ ଡାକବାଜି ଯନ୍ତ୍ର ସେମାନେ ବାରମ୍ବାର ଲୋକଙ୍କୁ ଅନୁରୋଧ କରୁଥିଲେ ଯେ ସମୁଦ୍ରକୁ ଯିବା ପାଇଁ ନା, କିନ୍ତୁ ଏଇ ଯୋଉ ପର୍ଯ୍ୟଟକ ଟୋକା ମାନେ ସେମାନେ ନ ମାନି ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ଯେହେତୁ ଗଭୀର ସମୁଦ୍ର ଅଶାନ୍ତ, ଯାହାଫଳରେ ଘଟଣା ଏମିତି ଘଟିଲା। ଘଟିଲା ପରେ ସ୍ଥାନୀୟ ଯୋଉ ଓଡ୍ରାଫ ଟିମ୍ ଥିଲା ତାଙ୍କୁ ନେଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ ମଧ୍ୟ ଘୋଷଣା କରିଛନ୍ତି, ଯାହା ସୂଚନା ମିଳୁଛି। ସେଲ୍ଫି ନେବା ହେଲା କାଳ, ଯୁବକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଆଉ ଟିକେ ସ୍ପଷ୍ଟ କରନ୍ତୁ, ଯୁବକ ଜଣକ ବର୍ତ୍ତମାନ ଜୀବିତ କି ମୃତ?
ନା, ଯୁବକ ବର୍ତ୍ତମାନ ମୃତ ଆଜ୍ଞା। ଯୁବକ ବର୍ତ୍ତମାନ ଯାହା ସୂଚନା ଯାହା ମିଳୁଛି ଯେ ଯୁବକ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି, ଯାହା ସୂଚନା ମିଳୁଛି।
ଓକେ, ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୁବକଙ୍କର ମୃତ୍ୟୁ ହୋଇସାରିଛି ଯାହା ସୂଚନା ରହୁଛି। ଏଇଠି ନିଶ୍ଚିତ ଭାବରେ ଆମେ ଏହା କହିପାରିବା ଯେ ସେଲ୍ଫି ନେବା ଯୁବକଙ୍କୁ ମହଙ୍ଗା ପଡ଼ିଛି, ଯେହେତୁ ଯୁବକ ଉଦ୍ଧାର ହୋଇଛନ୍ତି ଗୁରୁତର ଅବସ୍ଥାରେ ଏବଂ ହସ୍ପିଟାଲ ନେବା ସମୟରେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଇଏ ଘଟଣା ସାମ୍ନାକୁ ଆସିଛି।
ଆଜ୍ଞା।
ଆଉ କ'ଣ ଅଧିକ ସୂଚନା ରହୁଛି ବାବଦରେ?
ଏ ବାବଦରେ ଯାହା କୁହାଯାଉଛି, ବର୍ତ୍ତମାନ ଯେହେତୁ ସମୁଦ୍ର ଅଶାନ୍ତ, ଉଦୟପୁର ହଉ, ତାଳସାରୀ ହଉ, ଦୀଘା ହଉ, ସେଇ କୀର୍ତ୍ତନିଆ ହଉ, ଡଗରା ହଉ, ବାଲିଆପାଳ ହଉ, ବର୍ତ୍ତମାନ ସମୁଦ୍ର ଅଶାନ୍ତ। ବାରମ୍ବାର ତ ଦେଖୁଛନ୍ତି SRC ବାରମ୍ବାର ଘୋଷଣା କରୁଛନ୍ତି ସମୁଦ୍ରକୁ ମତ୍ସ୍ୟଜୀବୀ ପାଇଁ ଯିବା ପାଇଁ ମନା କରୁଛନ୍ତି।
ନାଇଁ, ସେଠି କେହି ଲାଇଫ ଗାର୍ଡ ଥିଲେ କି? ଯେତେବେଳେ ସମୁଦ୍ର ଭିତରକୁ ଏମାନେ ପ୍ରବେଶ କରିଛନ୍ତି, କେହି ସୁରକ୍ଷା କର୍ମୀ ଥିଲେ କି? ବାରଣ କରାଯାଇଥିଲା କି ସେମାନଙ୍କୁ? ତାଙ୍କ ସାଙ୍ଗମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ନେଇଛନ୍ତି କି? ଯୁବକ ଜଣକ କେମିତି ପାଣି ଭିତରେ ପଶିଲେ?
ନା, ସେମାନେ ସମୁଦ୍ରକୁ ଯେହେତୁ ସାଙ୍ଗ ହେଇକି ସେମାନେ ଆସିଥିଲେ ସମୁଦ୍ରକୁ ସ୍ନାନ କରିବା ପାଇଁ, ସାଙ୍ଗ ହେଇକି ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ ଦୀଘା ବୁଲିବା ପାଇଁ ଏବଂ ସ୍ନାନ କରିବା ସମୟରେ କି ଯେହେତୁ ପ୍ରବଳ ଜୁଆର ଥିଲା, ଜୁଆରରେ ତାଙ୍କୁ ଭାସି ନେଇଯାଇଥିଲା।
କିନ୍ତୁ ଦୀଘାରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ସୁରକ୍ଷା କର୍ମୀ ମଧ୍ୟ ମୁତୟନ ରହିଛନ୍ତି।
ଏବଂ
ଏଭଳି ପରିସ୍ଥିତିରେ ସେମାନେ ସାଙ୍ଗମାନଙ୍କ ସହିତ ଦୀଘା ସମୁଦ୍ର ବେଳାଭୂମି ଯେତେବେଳେ ବୁଲିବାକୁ ଆସିଥିଲେ, କିଛି ବାରଣ କରାଯାଇଥିଲା କି? ସାଙ୍ଗମାନଙ୍କ ତରଫରୁ କିଛି ପ୍ରତିକ୍ରିୟା?
ହଁ, ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ମନା କରାଯାଏ, ସମୁଦ୍ରକୁ ଗାଧୋଇବା ପାଇଁ ମନା କରାଯାଇଛି, କିନ୍ତୁ ଏମାନେ ବାରଣ ସତ୍ତ୍ୱେ ଏମାନେ ଓହ୍ଲେଇ ଯାଇଥିଲେ ସମୁଦ୍ରକୁ ସ୍ନାନ କରିବା ପାଇଁ, ଯାହାଫଳରେ କି ଏ ଅଘଟଣ ଘଟିଲା।
ନିଶ୍ଚିନ୍ତ ଭାବରେ ଗୋଟିଏ ବଡ଼ ଅବହେଳା, ଯେହେତୁ ବର୍ତ୍ତମାନ ବିଭିନ୍ନ ସମୁଦ୍ର ଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶକୁ ବାରଣ କରାଯାଉଛି, ଏପଟେ ପର୍ଯ୍ୟଟକ ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ଏହି ସମୟରେ ଯେତେବେଳେ ସାଙ୍ଗମାନଙ୍କ ସହିତ ଏହି ଯୁବକଟି ବୁଲିବାକୁ ଯାଇଛନ୍ତି, ସମୁଦ୍ର ପାଣିରେ ବୁଡ଼ି ଯାଇଛନ୍ତି। ତାଙ୍କୁ ଯଦିଓ ଉଦ୍ଧାର କରାଯାଇଛି ଅନେକ ପ୍ରଚେଷ୍ଟା ସତ୍ତ୍ୱେ, କିନ୍ତୁ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସିଛି।